ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚଳାଇଛନ୍ତି ମନମାନି। ଆସୁନାହାନ୍ତି ବିଦ୍ୟାଳୟ କି ଦେଉନାହାନ୍ତି ଶିକ୍ଷକମାନଙ୍କୁ ଟଙ୍କା ଓ ଟଙ୍କା ଆତ୍ମସାତ କରି ବିଦ୍ୟାଳୟର କଥା ଶୁଣୁନାହାନ୍ତି, ଯେଉଁଥିପାଇଁ ଉପାସରେ ରହୁଛନ୍ତି ଅନ୍ତେବାସୀ। ଶେଷରେ ସୋମବାର ଦିନ ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲଠାରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ବିଦ୍ୟାଳୟ ଆସୁନଥିବା ବେଳେ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କାକୁ ହଡ଼ପ କରି ନେଉଛନ୍ତି। ଏପରିକି ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ସେ ଲୁଟିଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସହିତ ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ପାଠ ପଢ଼ାଯାଉନଥିବାରୁ ଛାତ୍ରଛାତ୍ରୀମାନେ କେମିତି ପରୀକ୍ଷା ଦେବେ, ସେ ନେଇ ଦାବି ଜଣାଇଛନ୍ତି ଛାତ୍ରଛାତ୍ରୀ। ନିଜ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଏହା ସହିତ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଏ ବାବଦରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
10 କ୍ଲାସ୍।
ହଁ, ଯେ କୋଉ ସ୍କୁଲ?
ପଦମପୋଖରୀ ହାଇସ୍କୁଲ।
କଣ ପାଇଁ ଆସିଛ ତୁମେ?
ଆମର କଲେକ୍ଟର ଦେଖା କରିବା ପାଇଁ।
କଣ ପାଇଁ?
ଆମର ସ୍କୁଲର ଅସୁବିଧା ହଉଛି।
କଣ ଅସୁବିଧା?
ଇଏ ରୋଷେଇ ବି ଆସୁନାହାନ୍ତି ଆଉ ଇଏ ଠିକ ସେ ବି ପାଠ ପଢା ହଉନି।
କେବେରୁ ପାଠ ପଢା?
ନଭେମ୍ବର ମାସରେ।
ଷ୍ଟାଇପେଣ୍ଡ ପଇସା କଣ ଅସୁବିଧା ତୁମର?
ଆମର ଷ୍ଟାଇପେଣ୍ଡ ପଇସା ଆମକୁ ମିଳୁନି। ଆମର ସବୁ ସବଜେକ୍ଟ ଆମେ ପଢି ପାରୁନୁ।
ପଦମପୋଖରୀ ହାଇସ୍କୁଲ।
ଆଉ କଣ କାହାକୁ ଦେଖା କରିବା ପାଇଁ ଆସିଛ?
ଆମ କଲେକ୍ଟରକୁ ଦେଖା କରିବା ପାଇଁ।
କଣ ପାଇଁ ଆସିଛ?
ଆମର ହଉଛି ସ୍କୁଲ ଆର ବର୍ଷ ବି ସେମିତି କଷ୍ଟମଷ୍ଟ ହେଇକି ଆମେ ପାରିଥିଲୁ, ମାନେ ହଷ୍ଟେଲ ପଇସା ଆଗରେ ଆର ବର୍ଷ ଆସିଲାନି ବୋଲି ସାର୍ ମାନେ କହୁଥିଲେ। ତାପରେ ଏଇ ବର୍ଷ ବି ପଇସା ଆସିଲେ ବି ମାନେ ସାର୍ ମାନେ ଉଠେଇକି ନେଇଯାଇଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ।
ତମ ଷ୍ଟାଇପେଣ୍ଡ ପାଇନ ପଇସା?
ନା।
କେତେ ଜଣ ପାଖାପାଖି ପିଲା ପାଇନ?
ସମସ୍ତେ ପାଇନୁ।
ପାଇନ?
ନା।
ଆଉ କଣ ଅସୁବିଧା ତମର ରହିଛି?
ଆମର ହଉଛି ମାଉସୀ ବି ଆସୁନାହିଁ ଆଉ ପାଠ ପଢା ବି ହଉନାହିଁ।
ମାଉସୀ କଣ ପାଇଁ ଆସୁନାହାନ୍ତି?
ମାଉସୀକୁ ପଇସା ଦଉନାହାନ୍ତି, ସେଇଥିପାଇଁ ଆସୁନାହାନ୍ତି।
ରୋଷେଇ କେମିତି କରୁଛନ୍ତି?
ରୋଷେଇ ତ ଆମେ ନି କରୁଛେ, କାଠ ବି ନାହିଁ, କିଛି ନାହିଁ ଜଳିବା ପାଇଁ। ଜିନିଷ ପତ୍ର ଆମେ ନିଜେ ହାତରେ ଖର୍ଚ୍ଚ କରିକି ଆଣୁଛୁ।
କାଠ କୋଉଠି ଆଣୁଛ?
ଆମେ ବଣରୁ।
ବଣରୁ ଆଣୁଛ?
ଆଜ୍ଞା।
ପାଠ ପଢା କେବେରୁ ହଉନି ତମର?
ଆମର 9 କ୍ଲାସ ରେ ହଉନି। ନବମ ଆର ବର୍ଷ 9 କ୍ଲାସ ଦେଲେ ନା, ସେତେବେଳେ ବି ହଉନି ଭଲସେ।
ହଉନି?
ଆଜ୍ଞା।
ପରୀକ୍ଷା କେବେ ଅଛି?
ଏଇ ବର୍ଷ ହଉଥିଲା ପାଠ ପଢା, କିନ୍ତୁ ଏଇ ନଭେମ୍ବର ମାସରୁ ଟୋଟାଲ ପାଠ ପଢା ହଉନି।
ପରୀକ୍ଷା କେବେ ଅଛି?
ଆମର ଫେବୃଆରୀ 19ରୁ ଅଛି।
ଫେବୃଆରୀ
ପରୀକ୍ଷା।
କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଗର୍ଜିଲା ବିଜେଡି। ଉଦଳା ହାଇସ୍କୁଲ ଛକରେ ବିଜେଡି ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। ମଙ୍ଗଳବାର ଦିନ ଉଦଳା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ରେଳ ସଂଯୋଗୀକରଣ ଦାବି ନେଇ ରାଜରାସ୍ତାରେ ଗର୍ଜିଛି। ଖଡ଼ଗପୁରଠାରୁ ଯାଜପୁର ରୋଡ ଭାୟା ଉଦଳା ଦେଇ ସଂଯୋଗୀକୁ ପୂର୍ବରୁ ଦାବି ହୋଇଛି। ହେଲେ ଏବେ ନୀଳଗିରିରୁ ଉଦଳା ରେଳ ସଂଯୋଗୀକରଣ ନେଇ ଏକ ବିଜ୍ଞପ୍ତି ବାହାରିଥିବା ବେଳେ ବିଜେଡି ତାହାକୁ ବିରୋଧ କରିଛି। ଡବଲ ଇଞ୍ଜିନ ସରକାର କପ୍ତିପଦା ଉପଖଣ୍ଡବାସୀଙ୍କୁ ଭକୁଆ ବନାଉଥିବା ଅଭିଯୋଗ କରାଯାଇଛି, ଯାହାକୁ ଆଧାର କରି ବିଜେଡି ପକ୍ଷରୁ କର୍ମୀମାନେ ଗଣଧାରଣାରେ ବସିଛନ୍ତି। ଏହା ସହିତ ଆଗାମୀ ଦିନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି କହିଛି ବିଜେଡି। ଯଦି ଏବେର ସରକାର ଦାବି ଆଧାରରେ ରେଳ ସଂଯୋଗୀକରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ବିଜେଡି।
ଆମର କପ୍ତିପଦା ଉପଖଣ୍ଡବାସୀ ଆଜି ସ୍ୱାଧୀନତାର ଦୀର୍ଘ 80 ବର୍ଷ ବିତି ଯାଇଥିଲେ ମଧ୍ୟ ଉପଖଣ୍ଡବାସୀ ଆଜି ରେଳର କିଛି ସୁବିଧା ପାଇପାରିନାହାନ୍ତି। ଏଠି ଆମର ଶିମିଳିପାଳର କେତେ ଯେଉଁ ଟୁରିଜିମ୍ ଅଛି, ତାର ସବୁ ପର୍ଯ୍ୟଟକମାନେ ଆସିକି ସୁବିଧା ପାଇପାରିବେ। ଆଉ ରେଳ ଲାଇନ୍ ହେଲେ ଆଉ ସବୁକିଛି ସୁବିଧା ହେଇପାରିବ, ଯାତାୟାତ କ୍ଷେତ୍ରରେ ସୁବିଧା ହେଇପାରିବ। ତେଣୁ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି କେନ୍ଦ୍ର ଏବଂ ରାଜ୍ୟରେ, ଆମେ ଆଶାବାଦୀ ଯେ ନିଶ୍ଚିତ ହେବ ବୋଲି ଆମେ ଆଶା ରଖିଅଛୁ। ସେଥିପାଇଁ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି କେନ୍ଦ୍ର ସରକାରକୁ ନିବେଦନ କରୁଛୁ, ଆଉ ଆମର କପ୍ତିପଦା ଉପଖଣ୍ଡବାସୀ କେମିତି ରେଳର ସ୍ୱାଦ ଚାଖିପାରିବେ, ସେଥିପାଇଁ ଆମେ ଧାରଣାରେ ବସିଛୁ।
ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଯେ ଦେଶର ସ୍ୱାଧୀନତାର 80 ବର୍ଷରେ ଆମେ ପଦାର୍ପଣ ହେଇଛୁ। ଆମ ଜିଲ୍ଲାରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମ ଜିଲ୍ଲା ଲୋକ। ଆମ ଜିଲ୍ଲାରେ ଯେଉଁ ଚାରିଟା ସବ୍ ଡିଭିଜନ, ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏବଂ ଉଦଳା, ଆଜି 80 ବର୍ଷରେ ପଦାର୍ପଣ ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ସବ୍ ଡିଭିଜନ ରେଳ ସଂଯୋଗ ହେଇପାରିଲା ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ଡବଲ ଇଞ୍ଜିନ୍ ସରକାର ପାଖରେ ଦାବି ରଖିଛୁ ଯେ କପ୍ତିପଦା ଉପଖଣ୍ଡ ଉଦୁଡ଼ାକୁ ନୂତନ ରେଳ ଲାଇନ୍ ସଂଯୋଗ କରାଯାଉ, ଆମକୁ ଏପଟେ କଲିକତା ସାଙ୍ଗରେ ସଂଯୋଗ କରାଯାଉ, ଏପଟେ ଯାଜପୁର ରୋଡ଼ ସାଙ୍ଗରେ ସଂଯୋଗ କରାଯାଉ। ଏପଟେ ଲୋକ ଯିବେ ବମ୍ବେ, ଏପଟେ ଯିବେ କଲିକତା, ମଝିରେ ଉଦୁଡ଼ାକୁ ରଖାଯାଉ। ତେଣୁ ଆଜ୍ଞା, ଆମର ଆଜ୍ଞା ଦାବି ଶୁଣନ୍ତୁ, ଭାରତବର୍ଷରେ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସ୍ୱାଧୀନତା ଅଛି। ଆମେ ଦାବି କେନ୍ଦ୍ର ସରକାରରେ ଦେଲୁ, କେନ୍ଦ୍ର ସରକାର ତାଙ୍କର ବୁଝିବେ, କେନ୍ଦ୍ର ସରକାର ବିଚାର କରିବେ। ଯଦି ନ ବିଚାର କରିବେ, ଆଗାମୀ ଦିନରେ ଫେର ଅଲଗା ପନ୍ଥା ଧରିବା ପାଇଁ ପଡ଼ିବ।
ରାଇରଙ୍ଗପୁର ସ୍ଥିତ ବ୍ଲକ ପଡ଼ିଆରେ ଆୟୋଜିତ ଟୁସୁ ମେଳାରେ ସଂଘବଦ୍ଧ ଭାବେ ଗଣ୍ଡଗୋଳ ଓ ଭଙ୍ଗାରୁଜା ଘଟଣା, ଥାନାରେ ମାମଲା ହେଲା ରୁଜୁ। ରାଇରଙ୍ଗପୁର ସ୍ଥିତ ବ୍ଲକ ପଡ଼ିଆରେ ଆୟୋଜିତ ବିରାଟ ଟୁସୁ ମେଳାରେ ଗଣ୍ଡଗୋଳ ଓ ଭଙ୍ଗାରୁଜା ଘଟଣାକୁ ନେଇ ଅସାମାଜିକମାନଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। ଗୋଳମୁଣ୍ଡାର ଲାଇଟ୍ ଓ ସାଉଣ୍ଡ ମାଲିକ ବିଶ୍ୱଜିତ ବେହେରାଙ୍କ ଅଭିଯୋଗ କ୍ରମେ ରାଇରଙ୍ଗପୁର ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ବ୍ଲକ ପଡ଼ିଆରେ ବିରାଟ ଟୁସୁ ମେଳା ହେଉଥିବା ବେଳେ ଅନେକ ଲୋକଙ୍କ ସମାଗମ ହୋଇଥିଲା। ତେବେ କିଛି ଅସାମାଜିକ ବ୍ୟକ୍ତି ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିଲେ। ଟୁସୁ ମେଳା ପ୍ୟାଣ୍ଡେଲକୁ ଭଙ୍ଗାରୁଜା କରିଥିଲେ। ଏହାକୁ କମିଟି ସଦସ୍ୟର ଅନ୍ୟମାନେ ଅଟକାଇଥିବା ବେଳେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୁବକମାନେ ପ୍ୟାଣ୍ଡେଲରେ ଥିବା ବିଭିନ୍ନ ଲାଇଟ୍ ଓ ବାଦ୍ୟଯନ୍ତ୍ର ଗୁଡ଼ିକ ବାଡ଼େଇ ଭଙ୍ଗାରୁଜା କରିଥିଲେ, ଯାହାର ମୂଲ୍ୟ ଆନୁମାନିକ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଯାହାକୁ ନେଇ ସେ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ପୋଲିସ ପକ୍ଷରୁ ଉତ୍ତେଜନାକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଏନେଇ ଆଜି ଦିନ ପ୍ରାୟ 12ଟାରେ ପୋଲିସ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ସାରସକଣା ତହସିଲଦାରଙ୍କୁ ବ୍ଲକ ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ। ସାରସକଣା ବ୍ଲକ ଜନସାଧାରଣଙ୍କୁ କାଷ୍ଟ, ରେସିଡେନ୍ସ, ଇନକମ୍ ପ୍ରମାଣପତ୍ର ମିଳିବାରେ ବିଳମ୍ବ ହେବା ନିମନ୍ତେ ମଙ୍ଗଳବାର ଦିନ ବିଜୁ ଜନତା ଦଳ ସାରସକଣା ବ୍ଲକ ପକ୍ଷରୁ ଏକ ପ୍ରତିନିଧି ଦଳ ତହସିଲଦାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏଥିରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ସାରସକଣା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ତହସିଲଦାର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ଜାଣିଥିବେ, ସାରସକଣା ବ୍ଲକ ହେଉଛି ଗୋଟେ ଆଦିବାସୀ ବହୁଳ ବ୍ଲକ। ଏଠାରେ 70 ଭାଗରୁ ଅଧିକା ଆଦିବାସୀ ଲୋକମାନେ ବସବାସ କରିଥାନ୍ତି ଏବଂ ଆଦିବାସୀ ଛାତ୍ରଛାତ୍ରୀମାନେ ପ୍ରମାଣପତ୍ର ନିମନ୍ତେ caste certificate, resident certificate, income ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିଥାଏ। ପାଠ ପଢ଼ିବା ହୁଅନ୍ତୁ, ନୂତନ ଚାକିରି ଯେଉଁମାନେ ଜଏନ୍ କରିବେ ତାଙ୍କୁ କୁହନ୍ତୁ, ସରକାରୀ ଯେଉଁ ବିଭିନ୍ନ ଯୋଜନା ଆସୁଛି, ଲାଭମୂଳକ ଯୋଜନା, ସେଗୁଡ଼ାକର ମଧ୍ୟ ଆପ୍ଲାଏ କରିବା ପାଇଁ ଏସବୁ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିଥାଏ। ବିଡ଼ମ୍ବନାର ବିଷୟ, ଆଜି ମୋହନ ସରକାର ଏଠି ଅଛନ୍ତି, ସେ ମଧ୍ୟ ଆଦିବାସୀ, ତାପରେ ମଧ୍ୟ ଆଜି ଏଠାରେ ଏସବୁ ସାର୍ଟିଫିକେଟ୍ ମିଳିବାରେ ବହୁତ ବିଳମ୍ବ ହେଉଛି, ଯାହା ପାଇଁ ବହୁତ ଆଦିବାସୀ ଲୋକମାନେ ହଇରାଣ ହରକତରେ ପଡ଼ୁଛନ୍ତି। ଏହାର ସମାଧାନ ନିମନ୍ତେ ଆମେ ଆଜି ବିଜୁ ଜନତା ଦଳ ସାରସକଣା ତରଫରୁ ଗୋଟେ ପ୍ରତିନିଧି ମଣ୍ଡଳୀ ଆମେ ଆସିଥିଲୁ, ତାଙ୍କୁ ଦେଖା କରିଥିଲୁ, ତାଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରେଇଛୁ। ସେ ୟାକୁ ଯତ୍ନର ସହ ଦେଖିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହା ଆଗାମୀ ଦିନ ମଧ୍ୟରେ ସଠିକ୍ ଭାବରେ ପରିଣତ ନ ହୁଏ, ତାହେଲେ ବିଜୁ ଜନତା ଦଳ ସାରସକଣା ବାଧ୍ୟ ହେବ ବ୍ଲକ ଆମର ତହସିଲ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ।
ବାଙ୍ଗିରିପୋଷିଠାରେ ଭିବିଜି ରାମଜୀ ଯୋଜନା ସମ୍ପର୍କିତ କର୍ମଶାଳା ଓ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳ ସଭାପତି ତଥା ଜିଲ୍ଲା ଉପସଭାପତି ଦୋଳଗୋବିନ୍ଦ ବେହେରା, ବିଜେପି ବରିଷ୍ଠ କାର୍ଯ୍ୟକାରିଣୀ ନେତା ସୁଖଦା ମୁର୍ମୁ, ନାରୀ ନେତ୍ରୀ ଓ ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆୟୋଜିତ ଦଳର କର୍ମଶାଳା ସଭାରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହି ସରକାରଙ୍କ ଯୋଜନା ଭିବିଜି ରାମଜୀ ଯୋଜନାର ବିଶେଷତା ସହିତ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚାଇ ହେବ ଏବଂ ଏହାର ସୁବିଧା ପାଇପାରିବେ, ସେ ଦିଗରେ ଆଲୋଚନା କରିଛନ୍ତି। ଏବଂ ସେଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ବିଜେଡି କର୍ମୀମାନେ ନିଜ ଦଳ ଛାଡ଼ି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତରୀୟ ଫୁଲଗୋଛା ଦେଇ ଦଳରେ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଦଳକୁ ଆହୁରି ଦୃଢ଼ କରିବାର ପ୍ରୟାସ ଜାରି ରହିବ ବୋଲି ସଂକଳ୍ପ ନିଆଯାଉଛି ବୋଲି ବିଧାୟିକା ମହୋଦୟ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମଙ୍ଗଳବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ଡ୍ରଗ୍ସ ଇନ୍ସପେକ୍ଟର, ମୟୂରଭଞ୍ଜ ରେଞ୍ଜ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଶୁଳିଆପଦା ଥାନା ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟସ୍ଥ ପାନ ଦୋକାନ, ଗ୍ରୋସରୀ ଦୋକାନମାନଙ୍କରେ ଅଚାନକ ଚଢ଼ାଉ କରାଯାଇ ଏହିସବୁ ଦୋକାନଗୁଡ଼ିକରେ ବିକ୍ରୟ କରାଯାଉଥିବା ବିଭିନ୍ନ ପ୍ରକାର ତମାଖୁ ଜାତୀୟ ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ 13 ଗୋଟି ଦୋକାନରୁ 2600 ଟଙ୍କା ଜରିମାନା ଆଦାୟ କରାଯାଇଛି। ତତ୍ସହିତ ଶିକ୍ଷାନୁଷ୍ଠାନର 100 ମିଟର ପରିଧିରେ କୌଣସି ପ୍ରକାର ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି ନ କରିବା ପାଇଁ ଅଞ୍ଚଳର ଦୋକାନୀ ତଥା ଜନସାଧାରଣଙ୍କୁ ବାରଣ କରାଯିବା ସହିତ ନିଶାଦ୍ରବ୍ୟ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଏହାର କୁପ୍ରଭାବ ଏବଂ ମାରାତ୍ମକ ରୋଗର ଆକ୍ରାନ୍ତ ସମ୍ବନ୍ଧରେ ସଚେତନତା କରାଯାଇଛି।
ଖୁଣ୍ଟା ବ୍ଲକ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ସାମୂହିକ ବନ୍ଦେ ମାତରମ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଖୁଣ୍ଟା ବ୍ଲକ ପକ୍ଷରୁ ରାଷ୍ଟ୍ର ଭକ୍ତି କବିତା ବ୍ଲକ ସ୍ତରୀୟ ବନ୍ଦେ ମାତରମର ସାମୂହିକ ଗାନ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ସୁଧନ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସତ୍ୟଜିତ ରାଉତ, ସହକାରୀ ଯନ୍ତ୍ରୀ ବିନୟ ଜ୍ୟୋତି ଲେଙ୍କା, ଏବିଡିଓ ପ୍ରମୋଦ ନାୟକ, ବିଏସ୍ଏସ୍ଓ ଦୁର୍ଯ୍ୟୋଧନ ଦାସ, ଏବିଇଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସାମୂହିକ ଭାବେ ବନ୍ଦେ ମାତରମ ଗାନ କରାଯାଇଥିଲା। ଏହା ସହ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ଗତ 12 ତାରିଖ ଦିନ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ପୁରସ୍କୃତ କରିଥିଲେ। ଏନେଇ ଆଜି ଅପରାହ୍ନ ପ୍ରାୟ 5ଟାରେ ସୂଚନା ମିଳିଛି। ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଇଗ୍ନୋର କୁଳପତି ପ୍ରଫେସର ଉମା କାଞ୍ଜିଲାଲ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋର କୁଳପତି ପ୍ରଫେସର ଉମା କାଞ୍ଜିଲାଲ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ହେମକାନ୍ତ ସୋୟ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ କୁଳପତି ପ୍ରଫେସର ଉମା କାଞ୍ଜିଲାଲ ଜାତୀୟ ଶିକ୍ଷାନୀତି 2020 ଅନୁସାରେ କୌଶଳମୁଖୀ ଓ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମ ପ୍ରଚାରରେ କୌଶଳ କେନ୍ଦ୍ରର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଅଧିକ ଶିଳ୍ପ ସମ୍ପର୍କିତ ସାର୍ଟିଫିକେଟ୍ ଓ ଡିପ୍ଲୋମା କାର୍ଯ୍ୟକ୍ରମର ଆରମ୍ଭ କରିବା ସହ ସ୍ଥାନୀୟ ପ୍ରତିଷ୍ଠାନ, ଶିଳ୍ପ ଏବଂ ସରକାରୀ ବିଭାଗମାନଙ୍କ ସହ ସହଯୋଗ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ବାରିପଦାଠାରେ ନିଖିଳ ଉତ୍କଳ ମହରୀର ଦିବସ ପାଳିତ। ବାରିପଦାର ମହରୀର ସଂଘ ତରଫରୁ ନିଖିଳ ଉତ୍କଳ ମହରୀର ଦିବସ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ପାଳିତ ହୋଇଯାଇଛି। ସଂଘର ସଭାପତି ଚତୁର୍ଭୁଜ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ମହରୀର ସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଯୋଗଦେଇ ମହରୀରମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ଅବଗତ କରିବା ସହିତ ମହରୀର ଦିବସ ପାଳନ ସମ୍ବନ୍ଧରେ ଆଲୋଚନା କରିଥିଲେ। ସଂଘର ସମ୍ପାଦକ ସଂଗ୍ରାମ ଶତପଥୀ ମହରୀରମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବରିଷ୍ଠ ମହରୀର ଶତ୍ରୁଘ୍ନ ପ୍ରଧାନ, ଲକ୍ଷ୍ମୀଧର ମହାନ୍ତି, ସନ୍ତୋଷ ସାହୁ, ଅମିନ ମହାନ୍ତ ମହରୀର ଦିବସ ପାଳନ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଜାମ୍ଭୀରଡିହା ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ମଙ୍ଗଳବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଜାମ୍ଭୀରାଡିହା ଗ୍ରାମରେ ଜାମ୍ଭୀରାଡିହା All India One Day Football Championship 2026 ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବାଙ୍ଗରିପୋଷିର ପୂର୍ବତନ ବିଧାୟକ ସୁଦା ମାରାଣ୍ଡି ଯୋଗ ଦେଇଥିଲେ। ତେବେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଅତିଥି ମହୋଦୟ ଉତ୍ସାହିତ କରିଥିବା ବେଳେ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଭୀମକୁଣ୍ଡଠାରେ ପବିତ୍ର ଦାମୋଦର ମହୋତ୍ସବ ଅନୁଷ୍ଠିତ, ମନ୍ତ୍ରୀ ଓ ବିଧାୟକଙ୍କ ଯୋଗଦାନ। ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଭୀମକୁଣ୍ଡଠାରେ ପବିତ୍ର ଦାମୋଦର ମହୋତ୍ସବ ଆୟୋଜିତ ହୋଇଯାଇଛି। ତେବେ ଏଥିରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଅତିଥି ଭାବେ ସାମିଲ ହୋଇଥିଲେ। ଏହି ପବିତ୍ର ଉତ୍ସବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅପାର ଆଗ୍ରହ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଆମର ପୁରାତନ ସଂସ୍କୃତି, ଧର୍ମୀୟ ପରମ୍ପରା ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ସଂସ୍କରଣ ଓ ପ୍ରସାର କରିବାରେ ଏହିଭଳି ମହୋତ୍ସବର ଗୁରୁତ୍ୱ ରହିବା ସହିତ ଭୀମକୁଣ୍ଡର ଐତିହାସିକ ଓ ଧାର୍ମିକ ମହତ୍ତ୍ୱ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଠାକୁରମୁଣ୍ଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ, ଦୁଇ ମନ୍ତ୍ରୀଙ୍କ ଯୋଗଦାନ। ମଙ୍ଗଳବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଠାକୁରମୁଣ୍ଡା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଳ୍ପ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶୁଭ ଅବସରରେ ସେଠାରେ ଦୁଇ ମନ୍ତ୍ରୀ ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ମଣ୍ଡଳୀ ଏବଂ ଅଭିଭାବକମାନଙ୍କ ସହିତ ଭାବ ବିନିମୟ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଳି ଶିକ୍ଷାନୁଷ୍ଠାନ ଆମ ପିଲାମାନଙ୍କୁ ଜ୍ଞାନ, ସଂସ୍କୃତି ଓ ମୂଲ୍ୟବୋଧରେ ସମୃଦ୍ଧ କରି ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଛାତ୍ରଛାତ୍ରୀମାନଙ୍କ କଠିନ ପରିଶ୍ରମ, ଶିକ୍ଷକମାନଙ୍କର ନିଷ୍ଠା ଓ ଅଭିଭାବକମାନଙ୍କର ସହଯୋଗର ପ୍ରତୀକ ବୋଲି ଦୁଇ ମନ୍ତ୍ରୀ ମହୋଦୟ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ।
ଶିମିଳିପାଳ ଅଭୟାରଣ୍ୟର ଗୁଡ଼ୁଗୁଡ଼ିଆଠାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ ନେଇ ଆରସିସିଏଫ୍ ଦେଲେ ସୂଚନା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ଅର୍ଥାତ୍ ମଙ୍ଗଳବାର ତାପମାତ୍ରା ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଗୁଡ଼ୁଗୁଡ଼ିଆଠାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଉପର ବାରାକାମଡ଼ାଠାରେ 4 ଡିଗ୍ରୀ, ଚହଲାଠାରେ 7 ଡିଗ୍ରୀ, ନଅଣା ଓ ବରେଇପାଣିରେ 8 ଡିଗ୍ରୀ, କିଆଝରୀରେ 12 ଡିଗ୍ରୀ ଏବଂ ରାମତୀର୍ଥ ଓ ସାତକୋଶିଆରେ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ପଡ଼ିଆବେଡ଼ା ପଞ୍ଚାୟତରେ ସୋଲାର ଲାଇଟ୍ର ଶୁଭାରମ୍ଭ କଲେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ। ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପଡ଼ିଆବେଡ଼ା ପଞ୍ଚାୟତରେ ନୂତନ ସୋଲାର ଲାଇଟ୍ ଯୋଗେ ଆଲୋକିତ କରିବା ପାଇଁ ଶୁଭାରମ୍ଭ କରିଛନ୍ତି କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ।